ଭଦ୍ରକ ଜିଲ୍ଲା ତିହିଡ଼ି ବାଲିଦଣ୍ଡା ଗାଁର ପିକଅପ୍ ଭ୍ୟାନ୍ ଡ୍ରାଇଭରଙ୍କ ମୃତ୍ୟୁ ଘଟଣାକୁ ବିତିଲାଣି 21 ଦିନ ହେଲେ ଏଯାଏ ଅଭିଯୁକ୍ତଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ଚଳିତ ମାସ 4 ତାରିଖରେ ପିକଅପ୍ ଭ୍ୟାନ୍ ଡ୍ରାଇଭର ଦୈତାରୀ ନାୟକ ରାତିରେ ଜିନିଷ ଆଣିବାକୁ ଯାଉଥିବା ବେଳେ ତାଙ୍କୁ ରାସ୍ତାରେ ପୋଲିସ ଅଟକାଇ ନିସ୍ତୁକ ପିଟିଥିଲା। ଗୁରୁତର ଅବସ୍ଥାରେ ଦୈତାରୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ପୋଲିସକୁ ଦାୟୀ କରିବା ସହ ଥାନାରେ ଏତଲା ଦେଇଥିଲେ ତାଙ୍କ ପରିବାର। ଘଟଣା ପରେ ଏଚ୍ଆର୍ପିସିଙ୍କୁ ତଦନ୍ତ ଭାର ଦିଆଯାଇଥିଲା, କିନ୍ତୁ ଏଯାଏ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଅଭିଯୋଗ ହୋଇଛି।
ଆମେ ଦାବି କରୁଛୁ ଆମକୁ ନ୍ୟାୟ ମିଳିବା ଦରକାର। ଆମ ଯେଉଁ ପିଲାକୁ ଯିଏ ମାରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତାଙ୍କୁ ସସ୍ପେଣ୍ଡ କରି ପୋଲିସ ଯେଉଁମାନେ ବାଡ଼େଇଛନ୍ତି ତାଙ୍କୁ ସସ୍ପେଣ୍ଡ କରିବା ଦରକାର।
ତହସିଲଦାରଙ୍କ ଅଲରେଡ଼ି ପୋଷ୍ଟମର୍ଟମ୍ ହେଇସାରିଛି, ଜଏଣ୍ଟ ରିପୋର୍ଟ ଆମ ପାଖରେ ପହଞ୍ଚିନି। ଆମ ପାଖରେ ବୋଧେ ଦିନେ ଦୁଇ ଦିନ ଭିତରେ ପହଞ୍ଚିଯିବ। ପୋଷ୍ଟମର୍ଟମ୍ ହେଇସାରିଛି ମୁଁ ଯାହା ଜାଣିଛି। ଆଉ ପୋଷ୍ଟମର୍ଟମ୍ ରିପୋର୍ଟଟା ବିଡ଼ିଓ ଏବଂ ଆଇଆଇସି ଯେହେତୁ ଜଏଣ୍ଟ ଇନକ୍ୱାରି କରିଥିଲେ, ସେମାନେ ଜଏଣ୍ଟ ଇନକ୍ୱାରି ରିପୋର୍ଟ ଆଉ ଗୋଟେ ଥରେ ପୋଷ୍ଟମର୍ଟମର ରିପୋର୍ଟଟା ମଧ୍ୟ ଆମକୁ ଜଣାଇବେ।